सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଅତାବିରା ମା ଦୁର୍ଗା ମନ୍ଦିରରେ ନବରାତ୍ର ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ବେଶରେ ପୂଜା ପାଉଛନ୍ତି ମା ଦୁର୍ଗା। ମାନସିକଧାରୀଙ୍କ 1620 ଅଖଣ୍ଡ ଦୀପ ପ୍ରଜ୍ୱଳନ। ବରଗଡ଼ ଜିଲ୍ଲା ଅତାବିରା ଶାରଦୀୟ ଦୁର୍ଗାପୂଜା ନବରାତ୍ର ଅବସରରେ ସ୍ଥାନୀୟ ଦମଦମା କେନାଲ ତୁଠରେ ପୂଜାର୍ଚ୍ଚନା ପୂର୍ବକ ଖଣ୍ଡା ଧୁଆ ସହ ଆଖପାଖ ସମସ୍ତ ଦେବାଦେବୀଙ୍କ ଆବାହନ କରି ଘଣ୍ଟ, ଶଙ୍ଖ, ହୁଳହୁଳି ତଥା ମାଙ୍ଗଳିକ ବାଦ୍ୟର ତାଳେ ତାଳେ କଳସ ଅଧିବାସ ହେବା ସହ ନବରାତ୍ରରେ ଅଖଣ୍ଡ ଦୀପ ରବିବାର ଦିନଠାରୁ ମାନସିକଧାରୀମାନେ ସୁବିଜ୍ଞ ପଣ୍ଡିତ ପଦ୍ମପାଣି ମହାପାତ୍ର ଓ ସାଥୀମାନଙ୍କ ସୁସ୍ୱରରେ ବେଦପଠନ ପୂର୍ବକ 1620ଟି ଦୀପ ପ୍ରଜ୍ୱଳନ ହେବା ସହ କର୍ତ୍ତାକର୍ତ୍ତି ଭାବେ ଏଲ୍.ଟି. ରାଜାବାବୁ ଓ ତାଙ୍କ ଧର୍ମପତ୍ନୀ ଗୀତାଜ୍ୟୋତି ଦାୟିତ୍ୱ ତୁଲାଉଥିବା ବେଳେ ନବରାତ୍ର ପୂଜା ବିଧି ମୁତାବକ ଆରମ୍ଭ ହୋଇ ଆଜି ଦ୍ୱିତୀୟ ଦିବସରେ ମା ଦୁର୍ଗାଙ୍କ ବ୍ରହ୍ମଚାରିଣୀ ବେଶ ଦର୍ଶକ ମନକୁ କିଣି ନେଇଛି। ପର୍ଯ୍ୟାୟକ୍ରମେ ମା ଦୁର୍ଗାଙ୍କ ପ୍ରତ୍ୟହ ନବରାତ୍ର ପୂଜାରେ ବିଭିନ୍ନ ବେଶରେ ପୂଜା ପାଇବାକୁ ଥିବାବେଳେ ମନ୍ଦିର କମିଟି ସହ ଦାତାମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ପରିବେଶ ସୃଷ୍ଟି କରି ପ୍ରସାଦର ବ୍ୟବସ୍ଥା ରହିଥିବା ଓ ଆସନ୍ତା 25 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ନବରାତ୍ରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟହ ମୀନା ବଜାର, 18 ତାରିଖରେ ରାବଣ ଦରବାର ଆରମ୍ଭ, ଲଙ୍କପତି ରାବଣଙ୍କ ଅଟ୍ଟହାସ୍ୟରେ ଅତାବିରା ପ୍ରକମ୍ପିତ ହେବ। 19 ତାରିଖରେ ସନ୍ଧ୍ୟା 7ଟା ସମୟରେ ନଟରାଜ କଳା ପରିଷଦ ପକ୍ଷରୁ ନୃତ୍ୟ ପରିବେଷଣ, 20 ତାରିଖ ସନ୍ଧ୍ୟା 4ଟାରେ ଖଣ୍ଡାଯାତ୍ରା, 21 ତାରିଖରେ ଦୁର୍ଗା ମନ୍ଦିର ସାମ୍ନାସ୍ଥିତ ମୃଣ୍ମୟୀ ଦେବୀଙ୍କ ପୂଜା ପାଇଁ କର୍ତ୍ତାକର୍ତ୍ତି ଭାବେ ସପତ୍ନୀକ ସମ୍ବିତ ପ୍ରଧାନ ଓ ଅନୁସୟା ପ୍ରଧାନ ରହିଥିବା ବେଳେ ସ୍ଥାନୀୟ ଶ୍ରୀରାମ ବାବା ମଠଠାରୁ ଏକ ଭବ୍ୟ କଳସ ସହ ଦେବୀଙ୍କ ପାଲିଙ୍କି ଶୋଭାଯାତ୍ରା ଘଣ୍ଟା, ଶଙ୍ଖ, ହୁଳହୁଳି ସହ ସମ୍ବଲପୁରର ନୃତ୍ୟ ଦଳ ଓ କଣ୍ଡପାଲି କୃଷ୍ଣଗୁରୁ ଦଳର ମାଙ୍ଗଳିକ ନୃତ୍ୟ ରଙ୍ଗର ତାଳରେ ମୃଣ୍ମୟୀ ଦେବୀଙ୍କ ଯଜ୍ଞ ମଣ୍ଡପରେ ଜଳପୂର୍ଣ୍ଣ କଳସ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା ଆରମ୍ଭ ହୋଇ 22 ତାରିଖରେ ବାବେବୀରାଠାରୁ ସମ୍ବଲପୁର ନୃତ୍ୟ ଓ ସୋନୁଟ୍ରିକା କୃଷ୍ଣଗୁରୁ ଦଳଙ୍କ ଓ 23 ତାରିଖ ଭୋଇପୁରାରୁ ସମ୍ବଲପୁର ନୃତ୍ୟ ଦଳ ଓ ଦଣ୍ଡ ନୃତ୍ୟ ଦଳଙ୍କ ସାହାଯ୍ୟରେ ଜୁଗାର ଯାତ୍ରା ମୃଣ୍ମୟୀ ଦେବୀଙ୍କ ଯଜ୍ଞ ମଣ୍ଡପକୁ ପହଞ୍ଚି 24 ତାରିଖ ରାମଙ୍କ ବିଜୟ ଉତ୍ସବ ଓ ରାବଣ ପୋଡ଼ି ସହ 25 ତାରିଖ ଦିନ ଭସାଣି ଶୋଭାଯାତ୍ରା ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ସର୍ବେଷୁ ମନସୋ ଭକ୍ତା ଭୁଞ୍ଜାରେ ସ୍ନାପୟନ୍ति परं दुरस्त्रम् अवसिञ्चन्तो ब्रह्मा।
सर्वस्वरूपे सर्वेशे सर्वशक्ति समन्विते भयभ्यस्त्राहिनो देवी दुर्गे देवी नमस्तुते। ମୁଁ ପଣ୍ଡିତ ବିଶ୍ୱଜିତ ମହାପାତ୍ର। ଆଜି ଭଗବତୀ ରାଜରାଜେଶ୍ୱରୀ ଜଗଜ୍ଜନନୀ ଦୁର୍ଗାଙ୍କର ବ୍ରହ୍ମଚାରିଣୀ ବେଶ। ଆଜିର ଗତକାଲି ଆମର ଏଠି ସକାଳେ କଳସ ଯାତ୍ରା, ଖଣ୍ଡାଧୁଆ ଏବଂ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରି ତାପରେ ମନ୍ଦିରକୁ ଆମେ ଆସି ଭଗବତୀ ରାଜରାଜେଶ୍ୱରୀଙ୍କର ଯଥାବିହିତ ପୂଜା ତଥା ଆବାହନ ପୂଜା ତଥା ଶହ ଶହ ଅଖଣ୍ଡ ଦୀପ, ପ୍ରାୟତଃ 1500 ଉପରେ, 2000 ପାଖାପାଖି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଗତକାଲିର ଦିବସର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ଦ୍ୱିତୀୟ ଦିବସ କୃତ୍ୟ ପୂଜା, ଯେଉଁଟା ମା ବ୍ରହ୍ମଚାରିଣୀ ବେଶରେ ପୂଜା ପାଉଛନ୍ତି।
ପାର୍ଥସାରଥୀ ପଣ୍ଡା। ସମସ୍ତଙ୍କୁ ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜାର ଅଭିନନ୍ଦନ। କାଲି ଆମେ ଅତାବିରା ଦୁର୍ଗା ମନ୍ଦିରରେ 1600 ଅଖଣ୍ଡ ଦୀପ କାଲି ଆମେ ଜଳେଇଛୁ, ଯେନ୍ଟାକି ଆମର ବହୁତ ବର୍ଷର ଗୋଟେ ସ୍ୱପ୍ନଟେ। ଆମେ ଦେଖିଥିଲୁ କି ମନ୍ଦିରରେ କେବେ 1500 ଦୀପ ଜଲବା, ସେଇଟା କାଲି ସାକାର ହେଲା। ସମସ୍ତ ଭକ୍ତମାନଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ଆମେ ମା ଦୁର୍ଗାଙ୍କୁ ତା ଆଗରେ କରୁଛୁଁ, ମା ଦୁର୍ଗାଙ୍କ ଆଗରେ ଆମେ କାମନା କରୁଛୁଁ। ଆଉ ମୁଁ ଜଗୁଦାଙ୍କୁ ପାର୍ଟିକୁଲାରଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ 2001ରୁ ଯେନ୍ ଷ୍ଟାର୍ଟ କରିକି ଚାଲି ଯାଇଥିଲେ, ସେ ଆମେ 1ରୁ 1500 ଯେନ୍ ସଂଖ୍ୟାକେ ଛୁଇଁଲୁ, ସେଠି ତାଙ୍କର ବି ବହୁତ ଅବଦାନ ଅଛି। ସମସ୍ତଙ୍କର କମିଟିର ସମସ୍ତଙ୍କର ଅବଦାନ ଅଛି। ଆର୍ ଆଗକେ ଆମେ କେମିତି 2000 ଟଚ୍ କରମୁ, ସେଟାକେ ଆମେ।
ଦେଖିକିରି ସୁଚାରୁ ରୂପେ ସବୁ ପରିଚାଳନା ଯେନ୍ତା କର୍ମୁ, ସେଥିରେ ଧ୍ୟାନ ଦେମୁ।
ଦୁର୍ଗା ମନ୍ଦିର କମିଟିର ଗୋଟେ ସଦସ୍ୟ। ଆଜି ଅଖଣ୍ଡ ଦୀପ ଦଶହରା ପୂଜା ଉପଲକ୍ଷେ ଯେନ୍ ଆମ ମନ୍ଦିରରେ ଆରମ୍ଭ ହେଲା, ମାନସିକ ଦୀପ ଜଳେଇକରି ବହୁତ ଭକ୍ତମାନେ ତାଙ୍କର ଦୀପ ଜଳେଇଛନ୍ ଆଉ ସେଥିରେ ତାଙ୍କର ମଙ୍ଗଳ ହେଉଛି। ସେଥିଲାଗି ଆଜି ବହୁତ ଜୋର ଭିଡ଼ ହେଇଥିଲା। 16ଟାରୁ ଉର୍ଦ୍ଧ୍ୱ ଦୀପ ଜଳିଲା। ଆସନ୍ତା ବର୍ଷ ଆମେ ଦଶହରା ପୂଜାକେ 2000ଟା ଦୀପ ବୋଲିକି ଟାର୍ଗେଟ୍ କରିଛୁ। ସମସ୍ତେ ମାନସିକ ଦୀପ ଜଳେଇକରି ତାଙ୍କର ଗୋଟେ ଯେନ୍ କାଲି ଆମକୁ ଗୋଟେ ଯେନ୍ ପରିଚୟ ଦେଇଛନ୍, ସେଟା ହିଁ ଆମର ଅତାବିରା ଗୋଟେ ଇତିହାସ।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ,